ଜମିର ସାର୍ଟିଫିକେଟ୍ ନକଲ କରାଇ ଦେବାକୁ 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ତହସିଲର ମୁଖ୍ୟ କିରାଣୀ ଜନ୍ ୱିଲିୟମ ବରାଳ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ କସଣଅଣ୍ଟା ଗାଁର ବିଘ୍ନେଶ ଦାସ ନାମକ ଯୁବକ ନିଜର ଜମି ଜମା ପଟ୍ଟାର ସାର୍ଟିଫିକେଟ୍ ନକଲ କରିବାକୁ ଆବେଦନ କରି ବାରମ୍ବାର ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟକୁ ଆସୁଥିଲେ। କିନ୍ତୁ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ମୁଖ୍ୟ କିରାଣୀ ସାର୍ଟିଫିକେଟ୍ ନକଲ ପାଇଁ ବିଘ୍ନେଶଙ୍କୁ 10,000 ଟଙ୍କା ଉତ୍କୋଚ ଦାବି କରିଥିଲେ। ବାଧ୍ୟ ହୋଇ ବିଘ୍ନେଶ କେନ୍ଦ୍ରାପଡ଼ା ଦୁର୍ନୀତି ନିବାରଣ ଅଫିସରେ ଅଭିଯୋଗ କରିଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଆଜି ବିଘ୍ନେଶଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦ୍ରାପଡ଼ା ଓ କଟକ ଦୁର୍ନୀତି ନିବାରଣ ବିଭାଗର ମିଳିତ ଚଢ଼ାଉରେ ନଗଦ 10,000 ଟଙ୍କା ସହ ଧରାପଡ଼ିଛି ତହସିଲ ମୁଖ୍ୟ କିରାଣୀ ଜନ୍ ୱିଲିୟମ ବରାଳ।
ଲାଞ୍ଚ ମାଗୁଥିଲେ, ଗୋଟେ ପଟ୍ଟାର କେସ୍ ନକଲ ବାହାରିଥାନ୍ତା, ସେଥିପାଇଁ ଲାଞ୍ଚ ମାଗିଥିଲେ। ସେ ବଡ଼ ବାବୁ ଯିଏ, ତାଙ୍କ ସରନେମ୍ ବରାଳ, ଆଉ ଜେନା ବାବୁ ବି ତା ଦେହରେ ଥିଲେ, ଆଉ ଆଡ଼ିସନାଲ୍ ତହସିଲଦାର ତାଙ୍କ କହିବା ମୁତାବକ ଥିଲେ। ମୋତେ ତ ଜଣା ନାହିଁ ଆଡ଼ିସନାଲ୍ ତହସିଲଦାର ଥିଲେ କି ନାହିଁ, ତାଙ୍କ କହିବା ମୁତାବକ ସେ ଥିଲେ। ମୁଁ ଆପ୍ଲାଏ କଲିଣି ପ୍ରାୟ 8ରୁ 9 ଦିନ ହେବ ମୁଁ ଆପ୍ଲାଏ କଲିଣି। ଇଏ ଯେ ବଡ଼ ବାବୁ ସବୁବେଳେ ଡ୍ରିଙ୍କସ୍ କରି ଆସୁଛନ୍ତି, ଅଧେ ଟାଇମ୍ ଆସୁନାହାନ୍ତି, ଆବସେଣ୍ଟ ରହୁଛନ୍ତି। ଆଉ ତାଙ୍କରି ସେଇ ସିଲ୍ ମାରିଥାନ୍ତେ, ଖାଲି ଗୋଟେ ସାଇନ୍ କରିଥାନ୍ତେ, ଏତିକି କାମ ତାଙ୍କର ଥିଲା। ଆସୁନାହାନ୍ତି। ତାପରେ କହିଲେ ସବୁ ଆମର ଟିମ୍ ଅଛୁ, ତୁଳସୀ ନ ଚଢ଼େଇଲେ ଜଗନ୍ନାଥ ଉପରେ ଜଗନ୍ନାଥ ଶୁଣୁଛନ୍ତି, ସେଥିପାଇଁ ତୁଳସୀ ଚଢ଼ାଇବା ପାଇଁ ପଡ଼ିବ। ଆଉ ମୁଁ ତୁଳସୀ ଦେଇ ଦେଇକି ଭିଜିଲାନ୍ସକୁ ଇନଫର୍ମ କରିଥିଲି, ଆଉ 10,000 ଟଙ୍କା ଦେଇଥିଲି।
ଦୁର୍ନୀତି ନିବାରଣ ବିଭାଗ ଅଧିକାରିଣୀ ସମସ୍ତ କାଗଜପତ୍ରକୁ ତଦନ୍ତ କରିବା ସହିତ ଅଭିଯୁକ୍ତ ମୁଖ୍ୟ କିରାଣୀକୁ ନିଜ ହେଫାଜତକୁ ନେଇଥିବା ବେଳେ ଅଭିଯୁକ୍ତଙ୍କ କଟକସ୍ଥିତ ତାଙ୍କ ବାସଭବନରେ ମଧ୍ୟ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରଖାଯାଇଥିବା ଜଣାଯାଇଛି। ତେବେ ଦୁର୍ନୀତି ନିବାରଣ ଅଧିକାରିଣୀ କୌଣସି ପ୍ରତିକ୍ରିୟା ଦେବାକୁ ରାଜି ହୋଇନଥିଲେ।
ଧର କିଛି ମାନେ ଇଏ ନାହିଁ, ମୁଁ ବି କିଛି ନାହିଁ, କିନ୍ତୁ ଯେହେତୁ ଗୋଟେ ସେ ବଦମାସଟା ମୋତେ ଗୋଟେ ଇଏ କରିଛି, ମୋ ହାତରେ ସେଇଟା ମୁଁ ଧରିଥିଲି ବୋଲି ସେଇଟା ଗୋଟେ ଇଏ ନାହିଁ, ନହେଲେ ତାର ୱେରେବାଉଟ୍ସ, ତାର ଇଏ ନାହିଁ, ତାର ଇଏ ତାର କ'ଣ ପାଇଁ ସେ କ'ଣ ବି ମାଗିଛି, ମୁଁ ସେଗୁଡ଼ା କିଛି ଜାଣିନି।
ଭିଜିଲାନ୍ସ ଯେଉଁ ଚଢ଼ଉ କରୁଛି, ଟଙ୍କା ଜବତ କରୁଛି, ତା ଦେହରେ ଆପଣଙ୍କ ହାତର ମଧ୍ୟ ଲେଖା ଅଛି।
ତ ରଙ୍ଗ ମୁଁ ସେଇଟା ସେ ମୋ ହାତରେ ଦେଇଛି।
ସେ ଯୋଉ ସାର୍ଟିଫାଏ ନକଲ ପାଇଁ ଆପଣଙ୍କୁ କୁଆଡ଼େ
ସେ ଶୁଣନ୍ତୁ, ମୋତେ କ'ଣ ସେ ଯାଚିବ? ସାର୍ଟିଫିକେଟ୍ କପି ନକଲ ସେଠି ଆପ୍ଲାଏ କରିବ, ମୋ କତିରେ ଗୋଟିଏ ଦସ୍ତଖତ, ମୁଁ ତା ଦେହରେ କ'ଣ ମୁଁ ତାକୁ କହିବି କିଛି ଯେ ଏଇଟା ଇଏ କର? ତୁ ଯଦି ଏତେ ଦିନ ଜିନିଷ ଯଦି ଆସୁଥିଲୁ କିମ୍ବା ତୋ କତିରେ ଯଦି କ'ଣ ଦରକାର ଥିଲା, ତୁ ଇଏ ନାହିଁ ନା। ଆଉ ସେଇ ଜିନିଷ ମୁଁ ଜାଣିନି। ସେ ଯେଉଁ କହୁଛି କାହିଁକି ସେ ଅଭିଯୋଗ ବି ଚଢ଼େଇ ନାହାନ୍ତି, ସେଇଟା ଆପଣ ସେଠି ବି ଦେଇ ତଦାରଖ କରିପାରିବେ, ରେକର୍ଡ଼ କିପରଙ୍କୁ ପଚାରେ, କିନ୍ତୁ ମୁଁ ଜାଣିନି। ହେଲା ଜିନିଷଟା ହେଉଛି କ'ଣ ଖାଲି ମୋର ସେ ଯେଉଁ ଧରେଇଛନ୍ତି, ତାପରେ ବାବୁ ଜସ୍ ଆସିକିନା ପହଞ୍ଚନ୍ତି।
10,000 ଟଙ୍କା ଧରିଛନ୍ତି।
ହେଲା ଘଟଣାଟା ହେଉଛି ସେଇଟା, ସେ ଯେଉଁ ଇଏଟା ସେଇଟା ସତ, ନହେଲେ ତାର କିଛି ମୁଁ ଟୋଟାଲି ଜାଣିନି। ସେ is a man of କେଉଁଠିକାର, 4 ଦିନ ହେବ ସେ ଆସୁଛି।
ଭିଜିଲାନ୍ସ କ'ଣ ଖୋଜୁଛି, ଡକ୍ୟୁମେଣ୍ଟ କ'ଣ ଖୋଳତାଡ଼ କରୁଛି?
ଆରେ ସିଏ ଯେଉଁ ଆପ୍ଲାଏ କରିଛନ୍ତି, କ'ଣ ଆପ୍ଲାଏ କରିଛନ୍ତି, ସେଇଟାକୁ ସେ ଖୋଜୁଛନ୍ତି, ନହେଲେ ଆଉ କିଛି ନାହିଁ।
ଆପଣଙ୍କ ବାସଭବନ ଚଢ଼ଉ ହେଉଛି?
ମୁଁ କହିପାରିବିନି, ମୋ କ'ଣ ବାସଭବନ।
କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।